କ'ଣ ସେଟା ଚୁଡ଼ା କଦଳୀ, ତାପରେ ଆଖୁ ଗୁଡ଼ ମିଳିବ। ତମେ ସେସବୁ ଖାଇ ପିଇକି ଆରାମସେ ବଞ୍ଚିକି ସେଇଠି ରହିବ।
ନବୀନ କାହିଁକି ମତେ ଗୋଟେ ଇନ୍ଦିରା ଆବାସ ଦେଲାନି ରେ?
ମାଉସୀକି ଇନ୍ଦିରା ଆବାସ ମିଳିନାହିଁ ମାଉସୀ।
କଣ କହିବି ରେ ପୁଅ, ମୋର ତ ଘରଟା ପଡ଼ିଗଲା।
ଆଜ୍ଞା ମାଉସୀ, ଆଜି ଟିକେ ଓଡ଼ିଶୀ କଲ ଦେଖିବା, ଟିକେ ଓଡ଼ିଶୀ କରୁଛି ଦେଖ ଟିକେ ଦେଖ। ଚା ତିଆରି କରୁଛ ନା କ'ଣ ବା? ହଁ, ଟିକେ ଚା ତିଆରି କରୁଛ? ଚା ମତେ ସେଥିରେ ଢୋକେଇ ଦଉନ, ମୁଁ ପିଇଦେବି। Hello friends, Jay Jagannath, welcome to our new vlog. ତ ଏ ବ୍ଲଗ୍ଟା ଡାଇରେକ୍ଟ ଆମର ଷ୍ଟାର୍ଟ ହେଉଛି କେଉଁଠୁ କହିଲେ, ଗେଲି କ'ଣ ଗୋଟେ ନୂଆ ଆଇଟମ୍ ତିଆରି କରୁଛନ୍ତି, ସେଇ ଜାଗାରୁ ଷ୍ଟାର୍ଟ ହେଉଛି। ଆଉ ଏଇଟା ପୁରା ବ୍ଲଗ୍ରେ ଏଣ୍ଡ ଟାଇମ୍, ଏ ବ୍ଲଗ୍ ଏଣ୍ଡ କରିଛି। ଏଇ ଜାଗା ଦେଖନ୍ତୁ, ଗେଲି ଶୋଇଛନ୍ତି, ମୁଁ ଏଇଠି ବସିଛି। କ'ଣ ପାଇଁ ଶୋଇଛନ୍ତି? ଦେହ ଟିକେ ଗେଲିଙ୍କର ଖରାପ ହେଇଛି। କ'ଣ ହେଇଥିଲା କ'ଣ ନାହିଁ ସବୁ ଆପଣ ଟୋଟାଲ୍ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ଆଉ ବହୁତ ମଜାମସ୍ତି ଭିଡ଼ିଓଟାରେ ଅଛି ହେଲା। ଆପଣମାନେ ଟୋଟାଲ୍ ଭିଡ଼ିଓଟା ମୂଳରୁ ଶେଷ ପର୍ଯ୍ୟନ୍ତ ଭଲରେ ଦେଖନ୍ତୁ। ଆଉ ଭିଡ଼ିଓ କ'ଣ କରିବେ ଟିକେ କହିଦିଅ, ଭିଡ଼ିଓ କ'ଣ କରିବେ? ପାଟିରୁ କଥା ବାହାରୁନି ହେଲା, ଲାଇକ୍ ଟିକେ କରିଦିଅ ଭିଡ଼ିଓକୁ। ତ ଚାଲ ଭିଡ଼ିଓ ଡାଇରେକ୍ଟ ଷ୍ଟାର୍ଟ କରିବା। ହଁ, ବେସନ ଜନ୍ତା ହେଇକି ପୁରା ସାଇଜ୍ ରେଡ଼ି ଥୁଆ ହେଇଗଲା ହେଲା। ଗେଲି ତାଙ୍କର କରିବାରେ ବ୍ୟସ୍ତ ଏଠି ରୋଷେଇ ବାସ। ଲାଇନ୍ ଫାଇନ୍ ନାହିଁ, ବାହାରେ ବର୍ଷା ପୁରା ଅଲଗା ପ୍ରକାର ହେଉଛି ଆଜି। ହଁ, ଏଠି ଥୁଆ ହେଇଯାଇଛି ଜନ୍ତା ହେଇକିରି ସାଇଜରେ ପୁରା। ଥଣ୍ଡା ହେଲା ପରେ ଟିକେ ହାର୍ଡ଼ ହେଇଯିବ, ତାପରେ ସେଠୁ ପନିର କଟା ହେଲା ଭଳିଆ ଛୁରୀରେ କଟା ହେବ। ଆଉ ଏଠି ସବୁ ତରକାରୀ ହେବା ପାଇଁକି ରେଡ଼ି ହେଲାଣି, ତରକାରୀ ହେବ। ହଁ।
ଏଠି ତେଲ ପକା ହେଇଗଲା। ପୁରା ଆଳୁ ଏବେ ଭଜା ହବ, ଆଳୁ ଭଜା ହବ, ଛଣା ହବ, ଆଳୁ ପୁରା ଛଣା ହବ।
ଟିକେ ଟିକେ ତେଲ ଉପରେ ପକେଇଦେଲି, ପୁରା ହାର୍ଡ଼ ହେଇଗଲି ପନିର ଭଳିଆ ପୁରା ସେ ବେସନ ହାର୍ଡ଼ ହେଇଗଲାଣି। ଆଉ ଏଠି ଆଳୁ ଭଜା ହେଉଛି। ବର୍ଷା ହେଲେ ମା, ଏଇ ଯେଉଁ ବର୍ଷା ହେଉଛି, ଝଡ଼ ତୋଫାନ ହେଇଗଲା ଭଳିଆ ଲାଗିଲାଣି ପୁରା। ଗାଁ ଦାଣ୍ଡରେ ପାଣି କେମିତି ଚାଲିଛି। ବର୍ଷା ବି ଘରୁ ବାହାରି ହଉନି, ପୁରା ବନ୍ୟା। ଏବେ ଗେଲି ଆମର କଟାକଟି ଆରମ୍ଭ କରିଦେଲେ ବେସନକୁ। ବାବାରେ, ପୁରା ପନିର ଭଳିଆ ଆସି ଦେଖାଯାଉଛି ନା? ଦେଖନ୍ତୁ କେମିତି କଟାକଟି ହେଉଛି, ଟିକେ ଦେଖନ୍ତୁ। ଏଇ ପୁରା ରାବିଡ଼ି ଭଳିଆ ସେ ବସିଯାଇଛି ନା? ଆପଣମାନେ ଟିକେ ଘରେ ତିଆରି କରିବେ, ଟେଷ୍ଟ ବହୁତ ବଢ଼ିଆ ଲାଗେ ଏଇ ଜିନିଷଟା, ନାଇଁ ରେ ଗେଲି? ନାଇଁ, ଗ୍ରାଇଣ୍ଡିଙ୍ଗ ହେଇନି କିଛି ଜିନିଷ, ମାନେ ଗ୍ରାଇଣ୍ଡିଙ୍ଗ ହେଇନି ହେଲା, ଗ୍ରାଇଣ୍ଡିଙ୍ଗ ହେଇନି। ଅଦା ରସୁଣ ଛେଚା ହେଇଛି ଏଠି, ଟମାଟୋ, ପିଆଜ ଏଇ ମସଲାରେ ହେମଦସ୍ତାରେ ସେ ଛେଚା ହେଇଛି। ଏଇଥିରେ ବିନା ଗ୍ରାଇଣ୍ଡିଙ୍ଗରେ ପୁରା ଆଜି ଖାଇବା। ଆଉ କେମିତି କ'ଣ ଲାଗୁଛି? ଏଟା ଆଳୁ ଭଜା ଭଜି ହେଇନି, ସରିବା ଉପରେ ହେଲାଣି। କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇବି ଆଗକୁ। ବର୍ଷା ସାଂଘାତିକ ଜୋର ହେଉଛି ଆଜି, ପୁରା ଗାଁ ଭାସୁଛି ଆମର। ହୀରାକୁଦ ଡ୍ୟାମ୍ରେ ତିନିଟା ଗେଟ୍ ସେଇ ଖୋଲା ହେଇକି ପାଣି ଗଳୁଛି ହେଲା। ଏତେ ଜୋରେ ପାଣି ଗଳୁଛି ଯେ ପୁରା ପାଣି ମଗ୍ନ ସବୁଆଡ଼େ ହେଇଗଲି। ଏଥର ପୁଣି ତେଲ ପକିଆ ହେଇଗଲା। ଆଉ ଏଥର ବେସନ ଛଣା ହବ। ଦେଖ କେମିତି ଫାଷ୍ଟ ଜନ୍ତା ହେଇକି ଥୁଆ ହେଇଯାଇଥିଲା, ଏବେ କଟା ହେଇକିରି ସବୁ ଛଣା ହବ ପିସ୍ ପିସ୍ ହେଇକି। ଫଟାଫଟ ଛାଣ। ଛୁରୀ ଫୁରୀ ଧରିଲେ ଫୁଟେଇ ଦବ ଲୋ ମା। ହେଇଠି ପକିଆ ହେଲା, ପୁରା ପକୁଡ଼ି ହେଲା ଟାଇପ୍ର ଛଣା ହବ ଏଇନେ, ତାପରେ ତରକାରୀ ହବ ଆଉ। ଚିକେନ ପକୋଡ଼ା ଭଳିଆ ଖୁଡ଼ଖୁଡ଼ ଖୁଡ଼ଖୁଡ଼ ହେଇକି ସେ ହେଇଗଲେଣି। ଗେଲି ଜଲ୍ଦି କାଢ଼, ଜଲ୍ଦି କାଢ଼, ପୁରା କ୍ରିସ୍ପି ଦେଖାଯାଉଛି ହେଲା। ଜଲ୍ଦି କାଢ଼, ମୁଁ ଗୋଟେ ବିକଳିଆ ହେଇକି ଅନେଇକି ଟିକେ ପାଟିରେ ପକେଇଦେବି ଗୋଟେ ନା ନାଇଁ।
ତାତିଲେ ମୁଁ ପାଟିରେ ପୁରେଇ ଖାଇଦେବି। ଆଉ ଏବେ ହେଇଗଲା ଗେଲି, ଏବେ କାଢୁଛନ୍ତି ତାକୁ। ଚିକେନ ପକୋଡ଼ା ଭଳିଆ ଦେଖାଯାଉଛି ନା? କାଢ, ଗରମ ହେଇଥିବ, ଥଣ୍ଡା ହଉ, ମୁଁ ଖାଇବି। ଟେଷ୍ଟ କରିବା ଆଗକୁ ଦେଖିବା କେମିତିଆ ଲାଗୁଛି, ଥଣ୍ଡା ହେଇଯାଉ ଟିକେ। ହଁ, କହିବି। ମାନେ ସାରା ଆଉ ସେତକ ରହିଲାଣି, ସେତକ ଛଣାଛଣି ସରୁ, ତାପରେ ଟେଷ୍ଟ କରିବା। ଆମର ସେପଟେ ରୋଷେଇ କରନ୍ତି, ମୁଁ ଗୋଟେ ପିସ୍ ଚୋରେଇକି ନେଇଯାଇଛି ଖାଇବା ପାଇଁ। ଖାଇବା ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି ଛଣାଟା, ତାପରେ ତରକାରୀ ହେବ। ଆଉ ପୁରା ମୁଡ଼ୁମୁଡ଼ିଆ ହେଇଛି, କ୍ରିସ୍ପି। ବର୍ଷା ଛାଡ଼ି ଯାଇଥିଲା, ମୁଁ ଦୋକାନ ପଳେଇ ଯାଇଥିଲି। ଆଉ ଗେଲି ତାଙ୍କର କେମିତି କ'ଣ ତରକାରୀ କରୁଛନ୍ତି, କେମିତି ଯେମିତି ପକୋଡ଼ି ତରକାରୀ ସେମିତି ତ କରିଥିବେ। ଆଉ ତା ପୂର୍ବ ପ୍ରୋସେସଟା ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି କେମିତି କ'ଣ ହୁଏ। ଆଉ ଏବେ ଆସିଲାଣି ଏଠି ମୋ କାମ ସେଠିକି। ଗେଲି ଏଠି ଶୋଇଛନ୍ତି, ଶୋଇନାହାନ୍ତି, ମିଛରେ ଶୋଇଛନ୍ତି, ଗାଲେଇକି ଶୋଇଛନ୍ତି ହେଲା। ଆଉ ଯାଇ ଯିବା ଖାଇବା, କେମିତି କ'ଣ ଟେଷ୍ଟ ହେଇଛି ଟିକେ ଦେଖିବା। ତରକାରୀ କେମିତି କ'ଣ ଭଲସେ ହେଇଛି ତରକାରୀ। ହଉ ଉଠ, ଯିବା ଖାଇବା। ଆଉ ସକାଳୁ କିଛି କହିବ ନା, କ'ଣ ଟିକେ କହିଦେବ ଏଠି? କିଛି ବି କହିବ ନା ସକାଳୁ ତମେ ଆଜି। କହୁନ ଭିଡ଼ିଓଟା ଲାଇକ୍ କରିଦେବେ।
ମୁଁ କହିଲେ କଣ ଲାଇକ୍ କରିବେ?
ହୁଁ।
ଆମ ଭିଡ଼ିଓ ଟିକେ ଲାଇକ୍ କରିଦିଅ।
ଧୀରେ କିନା କୁହନ୍ତୁ, ଆମ ଭିଡ଼ିଓ ଟିକେ ଲାଇକ୍ କରିଦିଅ। ତ ଚାଲନ୍ତୁ ସିଧା ଯିବା, କ'ଣ ରୋଷେଇବାସ ହେଇଛି ଖାଇବା, ସେଇଆ କ'ଣ ଖାଇବା, ଚାଲ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଚିମୁଡ଼ି ଚିକେନ, ଚିମୁଡ଼ି ଚିକେନ, ଚିମୁଡ଼ି। ଡାଲି, ଗେଲିଙ୍କ ହାତ ତିଆରି ତରକାରୀ, ଆଚାର, ଭଜା। ଆଉ ଏଠି ଆମେ ଗେଲି ଖାଉନ୍ତି। ଗେଲି, ଭଲ ଲାଗୁଛି ଏଠି? ଟେଷ୍ଟ ପୁରା ଜବରଦସ୍ତ ହେଇଛି। ଦେଖନ୍ତୁ ସେ ପିସ୍ ସେଇଟା କେମିତି ଦେଖାଯାଉଛି, ସବୁ ଭାଙ୍ଗି ଯାଉଛି, ପୁରା ସଫ୍ଟ ହେଇଛି ରେ ବାବା। ନା ଜବରଦସ୍ତ ଟେଷ୍ଟ। ତ ଫଟାଫଟ ଖାଇଦେବା ଚାଲ। ଖାଇବା ପିଇବା ଏବେ ପୁରା ଶେଷ। ଖାଇ ପିଇକି ପୁରା ଚଟ୍ କରିଦେଲୁ। ବେଲି, କେମିତି ଲାଗିଲା ତମ ଜିନିଷଟା ତିଆରି କରିଥିଲ, କେମିତି ଲାଗୁଥିଲା? ମୋତେ ତ ବଢ଼ିଆ ଟେଷ୍ଟ ଲାଗୁଥିଲା, ତମକୁ କେମିତି ଲାଗୁଥିଲା?
ବଢ଼ିଆ।
ନିଜେ ତିଆରି କରି ତରକାରୀକୁ ପୁରା ପାଣିଆ କରିଦେଇଛନ୍ତି ହେଲା। ମସଲା ତ ଯାହା କମ୍ ଅଛି, ପୁରା ପାଣିଆ କରିଦେଇଛନ୍ତି। ଟେଷ୍ଟ ଲାଗୁଥିଲା, କିନ୍ତୁ ପୁରା ପାଣିଆ କରିଦେଇଥିଲେ ହେଲା। ନା, ପାଣିଆ କରିଦେଲେ, କଂସେ ଜାଗାରେ 3 କଂସା ପାଣି ପୁରେଇ ଦେଇଥିଲେ ତରକାରୀ।
ନା, ଆଜି ସକାଳୁ ମୁଁ ପାଣି ମୁଁ କହିଲି ଦିଅ ବୋଲି ସେ
ଆଉ ସେଇଥିପାଇଁ ପାଣିଆ ତରକାରୀ ଟିକେ ଅଧିକା ହେଇଯାଇଥିଲା। ହଉ, ଯାହା ହଉ ଖାଇଦେଲୁ। ଏବେ ଛାତ ଉପରେ ଆମେ ଟିକେ ବ୍ୟାକ୍ କ୍ୟାମେରା ଅନ୍ କରି ଟିକେ ଦେଖୁ ବର୍ଷା ସାରା କୋଉ ଭଳିଆ ଭାଇ ପକଉଛି, ପୁରା ସାଙ୍ଘାତିକ ଆଗେ ବର୍ଷା ପକଉଛି। ଆଉ ବାବାରେ, ଏଠି ଆମ ଫୁଲ ଗଛ ପୁରା ଆଜି ଭିଜି ଯାଇଛି ବର୍ଷାରେ। ହଉ, ବ୍ୟାକ୍ କ୍ୟାମେରାଟା ଅନ୍ କରି ଟିକେ ଦେଖେଇଦେବା। କୁଣ୍ଡରେ ଆମର ଟୋଟାଲି ପାଣି ନଥିଲା, ମାନେ କିଭଳିଆ ବର୍ଷା ହେଇଛି ଯେ ସେ କୁଣ୍ଡରେ ଫୁଲ୍ ପାଣି ହେଇଗଲାଣି ହେଲା। ତମେ ସେଠି କ'ଣ କରୁଛ? ଚା ତିଆରି କରୁଛ ନା କ'ଣ ବା? ହଁ, ଟିକେ ଚା ତିଆରି କରୁଛ? ଚା ମୋତେ ସେଥିରେ ଢୋକେଇ ଦଉନ, ମୁଁ ପିଇଦେବି। ଚା, ଗରମ ଚା, ଗରମ ଚା। ଆଉ ସବୁ କୁଣ୍ଡରେ ପାଣି ହେଇଯାଇଛି ରେ, ସବୁ କୁଣ୍ଡରେ ପାଣି ବେ, ସବୁ କୁଣ୍ଡରେ ପାଣି। ବର୍ଷା ପାଗରେ ଦେଖୁନ ଭାଇର ଏସି ଚାଲିଛି। ବର୍ଷା ପାଗରେ ତାଙ୍କର ଏସି ଚାଲିଛି। ଏମିତି ତାଙ୍କ ଗରମ ହେଉଛି, ବର୍ଷା ପାଗରେ ବି ଏସି। ସବୁ କୁଣ୍ଡରେ ଗଲି ପାଣି ହେଇଯାଇଛି, ସବୁ କୁଣ୍ଡରେ ପାଣି। ବର୍ଷା ଏବେ ବି ପକଉଛି, ମୋବାଇଲ ଓଦା ହେଉଛି, ସେଇଥିରେ ବି ଭିଡ଼ିଓ ଚାଲିଛି ଆମର। ବର୍ଷାରେ ପୁରା ସବୁ ଓଦା ମଦା ଅବସ୍ଥା ପୁରା ଖରାପ ଆଜି। ଆଲେ ସେମିତି କଣ ପଡ଼ି ପଡ଼ିଯିବା, ଆଲେ ପଡ଼ିଯିବି। ସେମିତି କଣ ହଉଛୁ, ନଉଟି ପଡ଼ିବୁ ପୁରା। ଚାଲ ସେଠି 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 ସେଠି। ଏଟା କଥା ପାଗିଲି ହେଇଯାଇଛି ନା, ପାଗିଲି ଫାଗିଲି ହେଇଯାଇଛି। ଟିକେ ଗୋଟେ ଇଟାଟା ଦିଅ ଏଇଠି, ଏଇ ସାଇଡ଼ରେ ଦେଇଦିଅ। ଏଇ ମାଟି ଏରା ସବୁ ପୁରା ଏଠି ପୁରା ବସି ଯାଇଛି। ଏଇପଟ କଣରେ ଟିକେ ମାଟି ଲିକ୍ ହେଉଛି, ସେ ପର୍ଯ୍ୟନ୍ତ ମାରିଲାଣି ଯାଇକି। ଇଟା ଗୋଟେ ସେଇ ବାଁ ପଟୁ ଇଟାଟା ଅଛି, ସେଗୁଟା ନେଇ ଆସ। ହୁଁ, ସେଗୁଟା ନେଇ ଆସ, ଦେଇଦେଲେ ଆଉ ଯିବନି ପାଣି, ଏ ଯେଉଁ ମାଟି ବୋହିବନି ଆଉ। ଜଲ୍ଦି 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 ଜଲ୍ଦି। ଦେଖିଲେ ଇଟାଟା କ'ଣ ଆଣନ୍ତି, ଯେମିତି ଗୋଟେ ବଡ଼ ପଥର ଟିକିକି ଆଣନ୍ତି, ଯେମିତି ହନୁମାନ ଯେମିତି ସେ ପର୍ବତ ଟିକିକି ଆଣିଥିଲେ, ସେଇଭଳିଆ ନେଇକି ଆଉନ୍ତି ଗୋଟେ। ହଉ, ମୋତେ ଏଇଟା ଧର, ମୋବାଇଲ ଧର, ମୁଁ ଦେଇଦେଉଛି। ମୋବାଇଲ ଧର ତମେ, ମୁଁ ଦେଇଦେବି। ଏଇଟା ଏଇଠି ଦେଇଦେବା, ଯାହାଫଳରେ ଆଉ ମାଟି ବୋହିବ ନାହିଁ। ଓକେ।
ଦେଖେ କେମିତି ଦେଲ।
ମୁଁ ଏଠି ଏମିତି ଦେଇଦେଲି, ଆଉ ମାଟି ବୋହିବାର ଚାନ୍ସ ନାହିଁ। ଆଉ ଏଇପଟ ସାଇଡ଼ରେ ଟିକେ ଯାଉଛି ମାଟି, ଏପଟ ସାଇଡ଼ରେ ବି ଟିକେ ଏଟାକୁ କେମିତି କରିକି କରିଦେଲେ ଗଲା ଗଲା। ମାଟି ଲିକ୍ କରିବାର ଚାନ୍ସ ନାହିଁ। ଗଛ ବଢ଼ିଆ ବାଗରେ ଉଠିବ, ଫୁଲ ହବ। ମୁଁ ଖାଲି ତ ଏ ବର୍ଷା ପାଗରେ ଗେଲି ଗୋଟେ ମୋତେ ଗିଫ୍ଟ ଦେଇଛନ୍ତି। ଦେଖନ୍ତୁ କ'ଣ ହେଇଛି ଏଇଟା। କଣ ଖାଲି ରତା ମାଛ ଭଳିଆ ଏପଟ ସେପଟ ଏପଟ ସେପଟ। ଆରେ ଆରେ ଆରେ, ରତା ମାଛ ଭଳିଆ କ'ଣ ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ଆଉ ଏ ବର୍ଷା ପାଗରେ ମୋର ଗୋଟେ ଜିନିଷ କରିବାକୁ ଯାଉଛି, ଦେଖିବେ? କରିବେ ଏବେ? ଦେଖିବେ ତ? ଗୋଟେ ସେକେଣ୍ଡ, ଜିନିଷଟା କରିବା। ଏ ବର୍ଷା ପାଗରେ ମୋର ନାଚିବାକୁ ଟିକେ ବହୁତ ଇଚ୍ଛା ହେଉଛି, ମୁଁ ଯାଉଛି ନାଚିବି। ଆଲୋ ମୋ ଶିଳ୍ପୀ ଗଳ୍ପ, ମୁଁ ବର୍ଷା ରାଣୀ, ମୁଁ ବର୍ଷା ରାଣୀ, ମୁଁ ବର୍ଷା ରାଣୀ, ମୁଁ ବର୍ଷା ରାଣୀ। ଆପଣଙ୍କ ନାଚଟା କେମିତି ଲାଗିଲା ଟିକେ କୁହନ୍ତୁ। ଗେଲିକ କୁହନ୍ତି ପାଗଳ ଭଳିଆ ଏଇଟା ହେଉଛି। ମୁଁ କହିଲି ମୋତେ ଯେମିତି ନାଚିଲା, ମୁଁ ସେମିତି ନାଚିଦେଲି ନା। ଆଉ ତଳକୁ ଯିବା ନା ଉପରେ ବୁଲାବୁଲି କରିବ? ହୁଁ।
ଓଡ଼ିଶୀ କରିବି।
ଓଡ଼ିଶୀ କରିବ? ଓଡ଼ିଶୀ କଲ ଦେଖିବା ଟିକେ। ଓଡ଼ିଶୀ କରନ୍ତୁ ଦେଖ ଟିକେ ଦେଖ।
ଓଡ଼ିଶୀ କରନ୍ତୁ ଦେଖ ଟିକେ ଦେ।
ଓଡ଼ିଶୀର ଓ ବି ଆସିବନି ତାଙ୍କୁ। ହେଲା, ବର୍ଷା ପକଉଛି, କୁଆଡ଼େ କ'ଣ ଟିକେ ବୁଲାବୁଲି କରିଥାନ୍ତେ, କ'ଣ କରିଥାନ୍ତେ?
ମୁଁ ପଚାରିବି ଗୋଟେ ପ୍ରଶ୍ନ।
କ'ଣ ପଚାରିବ ପ୍ରଶ୍ନ କୁହ। ବର୍ଷା ତ ଓଦା ହେଉଛି, ମୋବାଇଲଟା ତ ଓଦା ହେଉଛି, ଓଦା ହେଉଛି, ଛାଡ଼। କ'ଣ ପ୍ରଶ୍ନ ପଚାରିବା କଥା ପଚାର।
ଆଡ଼ିକି ଆସିବ।
ଚାଲ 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 ଚାଲ, ଏ ଛାଇକି ପଳେଇ ଯା। ଏ ଛାଇ ନୁହଁ କି, ଛାତ ତଳକୁ, ଏଇ ଛାତ ତଳକୁ।
ମୁଁ ସାର୍।
ତମେ ତ ସାର୍, ମୁଁ ହେଲି ଟିଚର, ଏ ନା ଷ୍ଟୁଡେଣ୍ଟ।
ବାଡ଼ି।
ସେ ବାଟରେ ମୋତେ ବାଟ ମୁଁ ଭୁଲ ଆନ୍ସର ଦେଲେ। ପଚାର ପଚାର, ପ୍ରଶ୍ନ ପଚାର, ମୁଁ କହିବି ଆଉ।
ତ ଟିକେ ପୁଅ ଯୋଉ ନ୍ୟୁଜ୍ ରିପୋର୍ଟର ମାନେ ଯେମିତି ଯୋଉ କୁହନ୍ତି, ସେମିତିଆ ଟିକେ କହିଲୁ ମତେ ଦେଖି।
କେମିତି, କୋଉ ନ୍ୟୁଜ୍ ବାଲା କହିବି? ଓଟିଭି ନା ଇଟିଭି, ଭାସ୍କର, ଗାଭାସ୍କର, ମଞ୍ଜରୀ, ତାପରେ କନକ, କାହା ଭଳିଆ କହିବି କୁହ?
ତୁ ଯାହା ବି କହୁଛୁ ଟିକେ କହିକି ଦେଖ।
ଆଉ ଗୋଟେ ନ୍ୟୁଜ୍ ବାଲା ଥିଲା ଯୋଉ ଆମ ନିଆଁରେ ଯେତେବେଳେ ମେଣ୍ଢା ବୋଧ ବାହାରିଥିଲେ, ଆଜ୍ଞା ଭାଇ, ଆପଣଙ୍କର କ'ଣ ହେଇଥିଲା, କେମିତି ସେ ଅଦେଖା ଜନ୍ତୁଟା କେମିତିଆଟା, କେମିତି ଆସିଥିଲା, ଆପଣମାନେ କୋଉଠି ଥିଲେ, ତା ରୂପ କେମିତି, କେତେଟା ମେଣ୍ଢା ଖାଇଛି, ମେଣ୍ଢାଙ୍କ କଲିଜା ଖାଇଦେଇକି ରକ୍ତ ପିଇ ଦେଉଥିଲା, ଏମିତି ଖାଲି ଅଜବ ପ୍ରକାର କୋଶ୍ଚିନ୍ ପଚାରନ୍ତି। ହେଲା ତ ଠିକ, ଏତିକି ହବ ନା ଆଉ ଆହୁରି କହିବି?
ବର୍ଷା ଯେମିତି ହଉଛି, ବର୍ଷା ପାଗରେ ନ୍ୟୁଜ୍ ରିପୋର୍ଟର ମାନେ କେମିତି ସବୁ କୁହନ୍ତି ଟିକେ କହିଲୁ।
ବର୍ଷା ପାଗରେ ତାହେଲେ ଏଇଥିରେ କହିବି। ବର୍ଷା ପାଗ ମାନେ ଏଇଟା ହେଉଛି ଆମର ମାଇକ୍, ଏଇଟା ହେଉଛି ସେମାନଙ୍କର ଯେଉଁ ନ୍ୟୁଜ୍ ରିପୋର୍ଟର ମାନଙ୍କ ମାଇକ୍। ସେ ସିଧା ଆଜ୍ଞା ମାଉସୀ ଆଜି,
ଆଜ୍ଞା ମାଉସୀ।
ଆଜ୍ଞା ମାଉସୀ, ଆଜି ଯେଉଁ ବର୍ଷା ହେଇଛି, ଆପଣଙ୍କ ଯେଉଁ ଆପଣଙ୍କର ଯେଉଁ ଚାଳଟା ଭାଙ୍ଗି ଯାଇଛି, କେମିତି ଭାଙ୍ଗିଲା, ସରକାର ଆପଣଙ୍କୁ ସାହାଯ୍ୟ କଲେ କି ନାହିଁ, ଆପଣ କାହିଁକି ଦୌଡ଼ି ଦୌଡ଼ି ଖାଲି ଥାନାକୁ ଯାଇକି ରହୁଛନ୍ତି, ସ୍କୁଲ ଘର ଯାଇକି ରହୁଛନ୍ତି, ତାର କାରଣ କ'ଣ, ଆପଣ କ'ଣ କହିବାକୁ ଚାହୁଁଛନ୍ତି, ସରକାରକୁ କ'ଣ ଏଥିପାଇଁ ଦାୟୀ କରିବାକୁ ଚାହୁଁଛନ୍ତି, ଟିକେ ଜଲ୍ଦି କୁହନ୍ତୁ।
ମାଉସୀ କରୁଥିଲେ। କ'ଣ କହିବି ରେ ପୁଅ, ମୋର ତ ଘରଟା ପଡ଼ିଗଲା, ମୁଁ କ'ଣ କହିବି?
ଆପଣଙ୍କର ପିଲା ଛୁଆ କେତେଟା, ଜଲ୍ଦି ଟିକେ କୁହନ୍ତୁ। ସେମାନେ କୋଉଠି ଅଛନ୍ତି? ସୁରତରେ ନା ଗୁଜୁରାଟରେ ନା ରାଜସ୍ଥାନରେ ନା ପଞ୍ଜାବରେ, କୋଉଠି ଅଛନ୍ତି? କୁଆଡ଼େ ଗଲେ ସେମାନେ? ତମ ଏ ସୁରତ ତମ ଛାଡ଼ିକି?
ଆରେ ପୁଅରେ, ମୋର 12ଟା ଛୁଆ, କଣ କରିବି ରେ? ହେ ମୋ ଛୁଆ ଗୁଡ଼ିକ ଯାଇକି କୋଉ ଆଡ଼େ ଅଛନ୍ତି ରେ? ମୁଁ କ'ଣ କରିବି? ମୋ ଘର
କୁଆଡ଼େ ଅଛନ୍ତି? କୁଆଡ଼େ ଅଛନ୍ତି? ତମକୁ ଏକା ଛାଡ଼ି ଦେଇ କୁଆଡ଼େ ଅଛନ୍ତି? ଶୀଘ୍ର ସେମାନଙ୍କୁ ଡାକ, ସେମାନଙ୍କର ବି ଟିକେ ନବା ସର୍ଟ ନବା ସେମାନଙ୍କର ବି ଟିକେ।
ପୋଡ଼ା ମୁହାଁ।
ମାଉସୀଙ୍କ ପୁଅ ଝିଅମାନେ ସବୁ ସୁରତରେ କୁଆଡ଼େ ଅଛନ୍ତି? ବୁଢ଼ୀ ମଣିଷଟା ଦେଖୁନ।
କଣ କରିବି ଲୋ? ମୋ ପୁଅ ଗୁଡ଼ିକ ଯାଇକି ସବୁ ଛାଡ଼େ, ମୋ ଘର ତ ସବୁ ଭାଙ୍ଗିଗଲା, ସେ ପୋଡ଼ା ମୁହାଁ।
ତାହେଲେ ଆମ ସାଙ୍ଗେ ଚାଲ, ଆମେ ତୁମକୁ ସ୍କୁଲ ଘରେ ନେଇକି ରଖିଦେବୁ। ତାପରେ ତୁମକୁ ରିଲିଫରେ କ'ଣ ଏଟା ଚୁଡ଼ା କଦଳୀ, ତାପରେ ଆଖୁ ଗୁଡ଼ ମିଳିବ। ତମେ ସେସବୁ ଖାଇ ପିଇକି ଆରାମସେ ବଞ୍ଚିକି ସେଠି ରହିବ।
ନବୀନ କାହିଁକି ମତେ ଗୋଟେ ଇନ୍ଦିରା ଆବାସ ଦେଲାନି ରେ?
ମାଉସୀକି ଇନ୍ଦିରା ଆବାସ ମିଳିନାହିଁ, ମାଉସୀ ସେଇଥିପାଇଁ ଏମିତି କରୁଛନ୍ତି ଖାଲି।
ଆଉ କଣ କରିବି ରେ ପୁଅ, ତୁ ଟିକେ କଣ କର।
ଆଉ ମୁଁ ଗୋଟେ ନ୍ୟୁଜ୍ ରିପୋର୍ଟରଟା, ମୁଁ କ'ଣ କରିବି କିରେ? ତମେ ସରକାରକୁ ସାହାଯ୍ୟ ମାଗିବ ନା ମୋତେ ସାହାଯ୍ୟ ମାଗିଲେ ମୁଁ ଏଇଟା ଦେଇଦେବି।
ମୁଁ କଣ କରିବି ରେ? ମୋ ପୁଅ ତ ସବୁ
ସେତିକି ଥାଉ, ମଜା ସେତିକି ଥାଉ, ବହୁତ ହେଇଗଲା, ସେତିକି ଥାଉ। ଯଦି ଭଲ ଲାଗିଥିବ ଟିକେ ଜଣେଇବ କମେଣ୍ଟ ବକ୍ସରେ। ହେଲା, କମେଡ଼ିଟା ଆପଣମାନଙ୍କୁ କେମିତି ଲାଗିଲା ଟିକେ କୁହନ୍ତୁ, କେମିତି ଲାଗିଲା? ଇଏ ହେଉଛନ୍ତି ଆମ ବୁଢ଼ୀ ମାଉସୀ, ବୁଢ଼ୀ ମାଉସୀ, ମାଉସୀ କରିଦେଲି ଆଜିକାଲି, ମାଉସୀ କରିଦେଲି। ହଉ ଚାଲ ତଳକୁ ଯିବା, ଗଲି ତଳକୁ ଯିବା, ଦେଖିବା କ'ଣ ତଳେ ହେଉଛି କ'ଣ ନାହିଁ। ରେଷ୍ଟ ଟିକେ ନେବା, ତାପରେ ପୁଣି ନିଜ କାମରେ ବାହାରି ଯିବା। ଆଉ ଗେଲି, ତମେ କହୁନ ଫୁଲ୍ ଭିଡ଼ିଓରେ କହିଯାଉନ 6000 ସବସ୍କ୍ରାଇବର ହେଇଯାଇଛନ୍ତି। ଗେଲି ପୁରା ଖୁସି କାଲି ରାତିରେ ବହୁତ।
କିନ୍ତୁ ସେଇଠି ବର୍ଷାଟା ଆଉଛି, ଖାଲି ଡେଉଁଛି, ଖାଲି ଡେଉଁଛି, ଖାଲି ଡେଉଁଛି।
ଓହୋ, ଆରେ କ'ଣ ସେ ହଉଛି? ମୁଣ୍ଡ ବୁଲିବ। ଆରେ ମୁଣ୍ଡ ବୁଲିବ, ସେମିତି କାହିଁ ବୁଲୁଛ? ଆରେ ଯା, ମୁଣ୍ଡ ବୁଲିବ କହୁଛି ସେ। ଆସ, ତମେ ଆସ, ସଗିଲି ଆସ। ହଁ, 6000 ସବସ୍କ୍ରାଇବର ହେଲେ ବର୍ଷାରେ ଓଦା ହବନି, ଥଣ୍ଡା ଜ୍ୱର ଫର ହବ। ଶୀଘ୍ର ଆସ, ଯିବା ରୁମ୍କୁ ଯିବା।
ବାବା, ତିନି।
ଚାଲ ଚାଲ ଚାଲ, ରୁମ୍କୁ ଯିବା ଚାଲ। ହଉ ସାଙ୍ଗମାନେ, ଚାଲ ରୁମ୍କୁ ଯିବା। ରୁମ୍ ଭିତରେ କ'ଣ ହେଉଛି ଟିକେ ଦେଖାଯିବେ। ରୁମ୍କୁ ଆଉ କ'ଣ ଯିବ, ରାତି 9ଟା 9:30 ଆସି ହେଲାଣି। ହେଲା, 4ଟା ବେଳୁ ଗେଲିଙ୍କର ଝାଡ଼ା ହେଉଛି ସାଂଘାତିକ, 10-12 ଥର ଗଲେଣି। ଆଉ ମୁଁ ଦୋକାନରେ ଥିଲି, ବାପା ନେଇକି ଯାଇଥିଲେ ମେଡ଼ିକାଲ, ମୁଁ ତାଙ୍କ ପଛରେ ଗଲି। ଇଞ୍ଜେକ୍ସନ୍ ନେଇକି ଆସି ଏଠି ଶୋଇଛନ୍ତି। ହେଲା, କେମିତି କ'ଣ ଇଞ୍ଜେକ୍ସନ୍ ନେଇଛନ୍ତି ମେଡ଼ିକାଲରେ ଗୋଟେ ଭିଡ଼ିଓ ଟିକେ ନା ସୁଟ୍ କରିଦେଇଛି, ଆପଣମାନଙ୍କୁ ପକାଇ ଦେଉଛି। ଫାଷ୍ଟ ଦେଖି ନିଅନ୍ତୁ, ତାପରେ କଥା ହେବା। ହେବନି, କିଛି ହେବନି। ସରିଗଲା, ସରିଲା, ଧରି ପକା। ଓ, ମୁହଁଟା କେମିତି ଦେଖାଯାଉଛି ଦେଖିଲେ ତ ଭିଡ଼ିଓଟା। ଯେମିତି ଇଞ୍ଜେକ୍ସନ୍ ଖାଇକି ଆସିକି ମେଡ଼ିସିନ ନେଇକି ଆସି ଏଇଠି ଶୋଇଛନ୍ତି। ଏଇଠି ଟିକେ ଡାକିବା। ଗେଲି, ଗେଲି ବା କମିନି? ଏ ରେଡ଼ି ରେଡ଼ି, କମିନି? ଦେଖିଲ ଏଇଟା, ଏଇଠି ବା ହାଲତ ଖରାପ। ଆଉ ଇଞ୍ଜେକ୍ସନଟା ନେଲେ କେମିତି ଲାଗିଲା? ଏଁ, ବିନ୍ଧା ହେଉଛି? ହଉ, ଭିଡ଼ିଓଟା ବଡ଼ କରିବାନି, ଭିଡ଼ିଓଟା ଏତିକି ଥାଉ। ଭଲ ଲାଗିଥିଲେ, କମେଡ଼ି ଟିକେ ଆଜି ହେଇଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଆମମାନଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବ ଆପଣମାନଙ୍କ ପାଇଁ। ତ ଭିଡ଼ିଓଟା ଟିକେ ଥାଉ। ଟାଟା ଟିକେ କରିଦେବ ଟିକେ ହେଲେ, ଟାଟା ଟିକେ କରିଦିଅ। ହାଲତ ଖରାପ ହେଇଯାଇଛି। ତ ଏଇ ଭିଡ଼ିଓଟା ଏଇଠି କ୍ଲୋଜ୍ କରୁଛି, ହେଲା, ଏଇଟା କ୍ଲୋଜ୍।